नाज़रीन कराम आदाब। नाज़रीन कराम, इस वक्त हम सोमनाथपुर के एक भाईचारा गांव, यानी कहा जाए कि बालासोर में अगर रेमुना का ये इलाका सोमनाथपुर भाईचारा का मिसाल पेश करता है, उसकी मिसाल आप हर वक्त तर्जुमान में देखते हैं किस तरह रोजो महोत्सव किया जाता था। लेकिन इस बार पहली बार एक उड़ीसा का जो है परंपरा, उड़ीसा की इतिहास को मद्देनजर रखते हुए उड़ीसा का एक कल्चर प्रोग्राम यानी बोइतो बंधन जो है प्रोग्राम है, उसको मद्देनजर रखते हुए इस बार से शुरुआत किया गया है। बोइतो बंधन उत्सव 2 रोजा उत्सव इस बार पालन किया गया था, कल भी मनाया गया था और आज भी मनाया गया। और इस वक्त नज़ारा देख सकते हैं कि किस तरह, जिस तरह पहले ज़माने में जिस तरह जो ताजिर जो कारोबार करने के लिए इस उड़ीसा से जो है यानी उड़ीसा के दिगर इलाकों से जो है दिगर कंट्रीज जाते थे, दिगर ममालिक जाते थे और तिजारत करते थे, उसको याद रखने के लिए ये तमाम चीज़ किया गया है। और सबसे बड़ी बात यह है, यहाँ पे जो सोमनाथपुर में ग्रामवासियों की जानिब से जो है ये प्रोग्राम रखा गया। इस वक्त बहुत सारे मेहमान आए हुए थे, जिस तरह चीफ गेस्ट जो है रेमुना के साबिक एमएलए सुदर्शन जेना थे, साबिक एमएलए जो है सुधांशु शेखर परिडा सर थे और भी बहुत सारे लोग थे। इस वक्त चेयरपर्सन एनएसी की चेयरपर्सन तनुजा गिरी मैडम है। मैडम, କେମିତି ଦେଖୁଛନ୍ତି, କାହିଁକି ଏଇଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ଇତିହାସ କୁହାଯାଏ, ଆଉ ୟାକୁ ଜୀବିତ କରିବା ପାଇଁ ସୋମନାଥପୁର ଗ୍ରାମବାସୀ ତରଫରୁ ଏଟା ଆୟୋଜନ କରାଯାଇଛି, ଆପଣ ଅତିଥି ଭାବରେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ସୋମନାଥପୁରର ଏଇଟା ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ବହୁତ ସୁନ୍ଦର ଭାବରେ କରିଛନ୍ତି। ଯାହା ହଉ, ଓଡ଼ିଆ କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ଆସ୍ତେ ଆସ୍ତେ କଳା ସଂସ୍କୃତି ଐତିହ୍ୟ ଲୋପ ପାଇଯାଉଛି ଦିନକୁ ଦିନ। ତାକୁ ବଜାୟ ରଖିବା ପାଇଁ ସୋମନାଥପୁର ଗ୍ରାମବାସୀମାନଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଗରୁ ଯେଉଁ କଳା ସଂସ୍କୃତି ଲୋକମାନଙ୍କ ଭିତରେ ଥିଲା, ଏବେକାର ଯେଉଁ ମଡ଼ର୍ଣ୍ଣ ଜମାନାର ପିଲାମାନେ ସେସବୁ ଜିନିଷ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ସେ ଜାଣିପାରୁନାହାନ୍ତି ବୋଇତ ବନ୍ଦାଣ କ'ଣ, ବୋଇତ ବନ୍ଦାଣରେ କ'ଣ ହୁଏ। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ସେମାନେ ସେସବୁ ଜିନିଷ ଜାଣିପାରିବେ ଯେ କ'ଣ ହେଉଛି କ'ଣ ନାହିଁ। ବୋଇତ ବନ୍ଦାଣ ଆଗରୁ ଆମର ସାଧବ ପୁଅମାନେ ଯାଉଥିଲେ, ବାଣିଜ୍ୟ କରିବା ପାଇଁ ଯାଉଥିଲେ, ବହୁତ ଦିନ ଧରି 6 ମାସ ଧରି ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେଠିକୁ ତାଙ୍କର ବାଣିଜ୍ୟ କରିକି ଆସୁଥିଲେ। ତାଙ୍କର ଯେଉଁ ଆମଦାନୀ ରପ୍ତାନୀ ଆମର ବାହାର ଦେଶ ସହିତ ଚାଲିଥିଲା। ଏଇ ଜିନିଷକୁ ସାଧବ ପୁଅମାନଙ୍କ ଉଦ୍ଦେଶ୍ୟରେ ହିଁ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। କିନ୍ତୁ ଏବେକାର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ କି ଯୁବପିଢ଼ିମାନେ ଏସବୁ ଜିନିଷ ଭୁଲି ଯାଉଛନ୍ତି କି ଏସବୁ ଜିନିଷ ମନେ ରଖୁନାହାନ୍ତି। ତେଣୁ ଏସବୁ ଜିନିଷ କରିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଏସବୁ ଜିନିଷ ଉଜ୍ଜୀବିତ ହେଇକି ରହିବ ଆଉ ସମସ୍ତେ ଛୋଟ ପିଲାମାନେ ଜାଣିପାରିବେ ଯେ କ'ଣ ହଉଥିଲା ବୋଇତ ବନ୍ଦାଣ। ଆଉ ମୋର ତ ଅନୁରୋଧ ରହିବ ସମସ୍ତଙ୍କୁ, ଗ୍ରାମବାସୀଠୁ ଆରମ୍ଭ କରି ଯେଉଁମାନେ ସୋସିଆଲ ମିଡ଼ିଆ ଜରିଆରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଆପଣମାନଙ୍କୁ ପିଲାମାନଙ୍କୁ ଆମର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି, ମୁଖ୍ୟତଃ ବୋଇତ ବନ୍ଦାଣ ଉତ୍ସବ, ବହୁତ ଲୋକଙ୍କୁ ମୁଁ ଦେଖିଛି ଛୋଟ ପିଲାଙ୍କୁ ପଚାରିଲେ ସେମାନେ କହିପାରନ୍ତିନି ବୋଇତ ବନ୍ଦାଣ କ'ଣ, କ'ଣ ହଉଛି। ଏଇଟା ଓଡ଼ିଶାର ପର୍ବ, ଓଡ଼ିଶାର ପର୍ବ ଓଡ଼ିଶା ଲୋକ ହିଁ ପାଳନ କରନ୍ତି। ବାହାର ଲୋକମାନେ, ମାନେ ଓଡ଼ିଶା ବାହାର ଲୋକମାନେ ଜାଣନ୍ତି ନାହିଁ। ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଆ ପିଲାମାନେ, ସେମାନେ ଜାଣିନାହାନ୍ତି ଯେ ବୋଇତ ବନ୍ଦାଣ କ'ଣ। ତେଣୁ ପିଲାମାନେ, ଅଭିମାନଙ୍କୁ ଅନୁରୋଧ ରହିବ କି ଆମର ଯେଉଁ ଯୁବପିଢ଼ି ମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ ରହିବ, ଆପଣମାନେ ସମସ୍ତେ ପ୍ରୟାସ କରିକି ଚେଷ୍ଟା କରିକି ଏଇ ଜିନିଷକୁ କିପରି ଭାବରେ ଆପଣଙ୍କର ପିଲାମାନେ ଜାଣିପାରିବେ କି ଆମର ପୂର୍ବପୁରୁଷମାନେ କ'ଣ କରୁଥିଲେ, କେଉଁପରି ଭାବରେ ଆମର ବାହାର ଦେଶ ସହିତ ଆମଦାନୀ ରପ୍ତାନୀ ଚାଲିଥିଲା, ପିଲାମାନଙ୍କୁ ଶିକ୍ଷା ଦେଲେ, ଜଣେଇଲେ ସେମାନେ ଜାଣିପାରିବେ, ଯାହାଫଳରେ ଆମର କଳା ସଂସ୍କୃତିକୁ ବଜେଇକି ଆମେ ରଖିପାରିବୁ।
तनुजा गिरी जो है बहुत ही अच्छी बात बोल रहे थे कि नई नस्ल को किस तरह ये जो उड़ीसा का परंपरा है, इतिहास है, इसको आज के जो है युवा पीढ़ी या युवा पीढ़ी जो है नहीं जानते, बच्चे भी नहीं जानते, उनको बताने के लिए ये जो है शुरुआत जो है ये पहल बहुत ज़बरदस्त है। हमारे साथ ये जो बोइतो बंधन उत्सव शुरुआत हुआ उसके प्रेसिडेंट सुब्रत सर हमारे साथ है। सर, 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଲା ଆଉ ଫାର୍ଷ୍ଟ ଥର, ପ୍ରଥମ ଥର କରିକି ସୋମନାଥପୁରରେ ହେଇଛି, କ'ଣ କହିବେ, କେମିତି ଆପଣ ପ୍ରେସିଡେଣ୍ଟ ଅଛନ୍ତି, କ'ଣ କହିବେ?
ବୋଇତ ବନ୍ଦାଣ ଉତ୍ସବ ତ ଆଗରୁ ମଧ୍ୟ ହୁଏ। ଆମେ ଦୂର ବଳରାମଗଡ଼ି, ଚାନ୍ଦିପୁର କିମ୍ବା ବାଲିଘାଟ, ରେମୁଣା ଏସବୁ ଦୂର ଦୂରାନ୍ତକୁ ଯାଉଥିଲୁ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ। ଆମର ଶାନ୍ତି କମିଟିର ସଭାପତି ଧୀର ନନା, ବାକି ଆମର ଯେଉଁ ଅନ୍ୟ ଯେଉଁ ଗାଁର ଆଗଧାଡ଼ିର ଯୁବପିଢ଼ି ଅଛନ୍ତି, ସେମାନେ ଥରେ ମିଟିଂ ଡାକି ଡିସାଇଡ୍ କଲେ ଯେ ନା, ସୋମନାଥପୁରରେ ଏଇଠି କରିବା ବୋଇତ ବନ୍ଦାଣ ଉତ୍ସବ, ଯେଉଁଟାକି ଏଇ ପାଖ ଆଖରେ ପାଖାପାଖି 5-10 ଖଣ୍ଡ ଗାଁରେ ହେଉନାହିଁ। ଆଉ ସବୁଠୁ ଖୁସିର କଥା, ଏତେ ସମର୍ଥନ, ଏତେ ଗାଁ ଲୋକଙ୍କର ମାନେ ଖୁସି, ଆଉ ଏତେ ଅକୁଣ୍ଠ ଚିତ୍ତ ଭାବରେ ଯେଉଁମାନେ ସବୁ ଏଇ ବୋଇତ ବନ୍ଦାଣ ଉତ୍ସବକୁ ନିଜ ତରଫରୁ ଆମେ ଏତିକି ଟଙ୍କା ଚାନ୍ଦା ଦେବୁ, ଆମେ ବୋଇତ ବନ୍ଦାଣ ଉତ୍ସବ କରିବା। ଆଉ ଗୋଟେ ସବୁଠୁ ବଡ଼ କମିଟି, ମାନେ ବୋଧହୁଏ ଆମର 82-83 ଜଣ ଲୋକଙ୍କୁ ନେଇ କମିଟି ଫର୍ମେସନ୍ ହେଇଛି। ଆଉ ଆମେ 2 ଦିନ ଧରିକି, ଗତକାଲି ଆଉ ଆଜି 2 ଦିନ ଧରିକି ଖୁବ୍ ସୁନ୍ଦର, ଖୁବ୍ ବର୍ଣ୍ଣାଢ୍ୟ ପରିବେଶରେ ଆମେ ଏଇ ବୋଇତ ବନ୍ଦାଣ ଉତ୍ସବ କରିଛୁ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ଯେଉଁ ପୋଖରୀ ଚାରିପଟେ ଯେଉଁ ଭଳିଆ ଆଲୋକ ସଜ୍ଜା ହେଇଛି ଆଉ ଯେଉଁ ଭଳିଆ ଦୋକାନ ବଜାର କିମ୍ବା ମେଳା ଲାଗିଛି, ଆପଣମାନେ ନିଶ୍ଚୟ ଦେଖି ଜାଣିପାରୁଥିବେ। ଆଉ ବହୁତ ଖୁସି, ବହୁତ ଖୁସି। ଆଉ ନିଶ୍ଚୟ, ଆମେ ନୁହେଁ, ଆମେ ପରେ ମଧ୍ୟ ଅନ୍ୟ ଯେଉଁମାନେ ଆମର ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି।
ଆରମ୍ଭ ହେଇଛି ୟାକୁ।
ଆଉ ସେମାନେ, ଆମର ଆଶା ଯେ ସେମାନେ ଆମେ ଯାହା କରୁଛୁ ଆମର ଚିନ୍ତାଧାରା ଅନୁସାରେ ସେମାନେ ଆହୁରି ୟାକୁ ଉପରକୁ ନେବେ, ଆହୁରି ଉପରକୁ ନେବେ। ଆମେ ରଜ ଭଳିଆ ୟାର ବି ଗୋଟେ ଇତିହାସ ହେଇକି ରହିବ। ଯେମିତି ଆମେ ପାରମ୍ପରିକ ରଜ ମହୋତ୍ସବ କରୁଛେ ସମସ୍ତ ଗାଁର ଭାଇଚାରା ମେଣ୍ଟେନ୍ କରିକି ଆମର ହିନ୍ଦୁ ମୁସଲମାନ ଭାଇମାନଙ୍କୁ ନେଇକି, ଠିକ୍ ସେମିତି ବୋଇତ ବନ୍ଦାଣ ଉତ୍ସବରେ ଆମର ପାଖାପାଖି ଆମର ଯେଉଁ ମୁସଲମାନ ଭାଇମାନେ ପାଖାପାଖି 35-40 ଜଣ ମେମ୍ବର ଅଛନ୍ତି। ଆଉ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବି ଆପଣ ଆମେ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସେମାନଙ୍କର ଇଚ୍ଛା, ସେମାନଙ୍କର ଖୁସି। ଯାହା ହଉ, ଆମେ ଆଶା କରୁଛୁ ଆଗ ସମୟରେ, ଆସନ୍ତା ବର୍ଷ କିମ୍ବା ତାପର ସମୟରେ ଆମେ ଏଇ ପ୍ରୋଗ୍ରାମକୁ ଖୁବ୍ ସୁନ୍ଦର ଭାବରେ କରିବା, ଆହୁରି ସୁନ୍ଦର କରିବାକୁ ଚେଷ୍ଟା କରିବା।
बहुत बढ़िया बात है कि सुब्रत सर जो बोल रहे थे कि शुरुआत हुआ है और ये शुरुआत जो है बहुत दूर तक जाएगा। और जिस तरह रोजो महोत्सव को याद रखा जा रहा है सोमनाथपुर में, उसको इस वक्त मैं बता दूं कि सोमनाथपुर का जो शिव मंदिर है उसके जो है अहाते में ये प्रोग्राम रख किया गया और यहाँ पे संतानी जो पोखर है, जो तालाब है, उसके पास में जो है प्रोग्राम रखा गया। किस तरह जो है जहाँ एक जो है नौका को भसा कर जो है उसका किस तरह याद दहानी किया गया। तो हमारे साथ जो है सुहाना मैडम है, क्योंकि सोमनाथपुर की अगर बात की जाए तो भाईचारा की बात की जाती है। कासिम सर जो है इसके कमेटी के मेंबर है और यहाँ पे सुहाना मैडम है। मैडम, क्या कहेंगे, आपका जो है ये इलाका भाईचारा का जो है मिसाल पेश करता है, क्या कहेंगे?
जी, सबसे पहले मुझे बहुत खुशी हो रही है, मैं यहाँ की बहू हूँ, बट मुझे यहाँ बेटी की तरह मानते हैं सब। और दूसरी बात रही, हम लोग जब ये बोइतो बंधनी आता है, हम लोग जाते हैं चांदीपुर और कटक सब जाते हैं वहाँ पे घूमने के लिए। फर्स्ट टाइम के लिए हमारे यहाँ पे बोइतो बंधन के लिए, इसलिए हम लोग बहुत खुश हैं। और ये जो भाईचारा है यहाँ पर हिंदू मुस्लिम मतलब ऐसा कुछ फील नहीं होता। मतलब जितना भी प्रोग्राम होता है हम लोग सब साथ में मिल के मनाते हैं। ये जो मामा है ये हमारे एरिया के कमेटी, मतलब इनको बहुत सब मानते हैं। हाँ, हमारा धीरे नोना, इनको सब मानते हैं बहुत अच्छा, और सब बहुत अच्छे से हम लोग यहाँ पे एंजॉय करते हैं।
बाकी सोमनाथपुर की जब बात आती है तो सब एंजॉय करते हैं। हमारे साथ धीरन नाना है। धीरन नाना से जो है पूछेंगे कि कल जो है बता दूं कि कल जो है बच्चों लोगों, छोटे छोटे बच्चों लोगों का कल्चरल प्रोग्राम हुआ था। आज मेलोडी रखा गया है ताकि लोग बोइतो बंधन के इतिहास को भी जाने, साथ में जो है मनोरंजन भी करे। सर, आज लास्ट दिन कौन କହିବେ?
ଆଜି ବୋଇତ ବନ୍ଦାଣ ଉତ୍ସବର ଉଦଯାପନୀ ସନ୍ଧ୍ୟା, ଦ୍ୱିତୀୟ ରଜନୀ, ଦ୍ୱିତୀୟ ସନ୍ଧ୍ୟା। ଆଜି ଯେଉଁ ସନ୍ଧ୍ୟାରେ ଆମର ଅତିଥିମାନେ ଥିଲେ, ମାନ୍ୟଗଣ୍ୟ ଅତିଥି, ଦୁଇ ଦୁଇ ଜଣ ପୂର୍ବତନ ବିଧାୟକ ଥିଲେ, ଆଉ ଇଏ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ ଏନ୍ଏସିର, ଆମର ସାମ୍ବାଦିକ ରବି ଭାଇ ଥିଲେ, ଆମର ଟ୍ୟାଙ୍କଲୋରୀ ଆସୋସିଏସନର ସମ୍ପାଦକ ଥିଲେ, ଆଉ ଆମର ସବୁଠାରୁ ପ୍ରଭାତ ବିଶ୍ୱାଳ ଥିଲେ, ଏଇ ଅଞ୍ଚଳର ବିଶିଷ୍ଟ ଶିଳ୍ପପତି। ଆଉ ଜଣେ ବରେଣ୍ୟ ବକ୍ତାଙ୍କୁ ଆମେ ପାଇଥିଲୁ। ସେ ବକ୍ତା ଭାରି ସୁନ୍ଦର ବକ୍ତବ୍ୟ ରଖିଥିଲେ। ଯେହେତୁ ସମୟ ଅଭାବରୁ ଆମେ କରିପାରୁନୁ, ମୋତେ ଆଜି ଭାରି ଖୁସି ଲାଗୁଛି। ଏଇ ଯେଉଁ ପ୍ରୋଗ୍ରାମ ଆମେ କରିବୁ ଗୋଟେ ପରିକଳ୍ପନା କରିଥିଲୁ, ଆପଣ ବିଶ୍ୱାସ କରିବେନି, କାଲି ଆମର ଏଣ୍ଟାୟାର କମିଟି ମେମ୍ବର ଆମେ ସେଇ ଯେଉଁ ପ୍ୟାଣ୍ଡେଲ ଉପରେ ଆଜି ପ୍ରୋଗ୍ରାମ ହେଉଥିଲା, ସେ ପ୍ୟାଣ୍ଡେଲ କାଲି ରାତି ସାରା ଆମେ ଥିଲୁ, ରାତି କଟେଇ ଦେଇଛୁ ଆମେ କାଲି, ଯେ ଆସନ୍ତାକାଲି ଆଜି ସକାଳେ କେମିତି ଖେଚୁଡ଼ି ଭୋଗ ହେବ, ସକାଳ 5ଟା ବେଳକୁ କେମିତି ମା ମାନେ ଆସିକି ପାଇବେ, ଯେ ସେ କେମିତି ଆସିକି ସେ ପ୍ରସ୍ତୁତ କରିବ ପ୍ରସାଦ। ଆଉ ଠିକ୍ ଏକ୍ଜାକ୍ଟଲି 5ଟା ବେଳକୁ ସେ ପ୍ରସାଦ ଇଏ ହେଲା, ତିଆରି ହେଲା। ଶହ ଶହ ସଂଖ୍ୟାରେ ମା ମାନେ ସବୁ ଆସିକି ପ୍ରସାଦ ପାଇଲେ। ଆଜି ଆପଣ ଦେଖୁଛନ୍ତି ଏଇ ଯେଉଁ ସାଆନ୍ତାଣୀ ପୋଖରୀ, ଏଇ ସାଆନ୍ତାଣୀ ପୋଖରୀ ସୋମନାଥେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣ, ଆପଣ ଦେଖୁଥିବେ କେଉଁ ଟାଇପ୍ର ଇଏ ଆମର କମିଟି ଦ୍ୱାରା ସଜା ହେଇଛି। ଏ କମିଟି ସର୍ବବୃହତ କମିଟି, 100 ଜଣ ପାଖାପାଖି ମେମ୍ବର ଅଛନ୍ତି। ଆଗାମୀ ଦିନରେ ୟାକୁ ଆହୁରି ମାନେ ମୁଁ ତ ଭାବୁଛି ଏଇ ବର୍ଷ 2 ଦିନ ହେଲା, ଆସନ୍ତା ବର୍ଷକୁ 3 ଦିନ କରିବୁ। କରିକି ଏଇଟା ଯେଉଁ ସୁଦର୍ଶନ ବାବୁ କହିଲେ, ଇଏ ସୋମନାଥପୁର ଗାଁକୁ ବାଲେଶ୍ୱର ଜିଲ୍ଲା ଇତିହାସରେ ସୁନାର ଗାଁ କରିକି ଗଢ଼ି ତୋଳିବାର ସ୍ୱପ୍ନ ଆମେ ନେଇଛୁ।
बहुत बड़ी बात है कि ये आप देख सकते हैं कि सारतानी पोखर है और यहाँ से इसी घाट से क्या यानी नौका भसा कर जो है वो परंपराओं को, वो जो परंपरा था उड़ीसा के जो इतिहास थी उसको याद किया गया कि किस तरह जो हमारे उड़ीसा के जो बहादुर ताजिर थे, बहादुर जो कारोबारी बिजनेसमैन थे, वो किस तरह बाहर मुल्क जाते थे और किस तरह कारोबार करते थे। उस वक्त ना हवाई जहाज़ थी, ना उस वक्त रास्ते के ज़रिए कोई जाने का ज़रिया था, सिवाय पानी जहाज़ के और कोई जरिया ही नहीं था। तो पानी जहाज़ के ज़रिए जो है लोग बाहर मुल्क जाते थे और वहाँ से तिजारत करके उड़ीसा लौटते थे। बहुत सारी इतिहास है, बहुत सारी कहानियाँ हैं। तो ये कहानियों को, वो ये परंपराओं को याद करते हुए ये प्रोग्राम रखा गया था सोमनाथपुर गांव में। भाईचारा का एक गांव है, इसके साथ जो है बहुत ही ज़बरदस्त प्रोग्राम रहा। कैमरामैन अब्दुल इरफान के साथ अजीम बालेश्वरी, तर्जुमान न्यूज़ टाइम बालेश्वर, ओडिशा।